ହନୁମାନଜୀ ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କର ଚରିତକୁ, ମହାପ୍ରଭୁଙ୍କର ଲୀଳାକୁ ଯେତିକି ସୁନ୍ଦର ଭାବରେ ଗାୟନ କରି ଚାଲିଛନ୍ତି, ମା ସୀତାଙ୍କ ଭିତରେ ସେତିକି ପରିମାଣର ବ୍ୟାକୁଳତା ସୃଷ୍ଟି ହୋଇଛି। ଚାରିଆଡ଼କୁ ଚାହିଁ ବୁଲୁଛନ୍ତି, ଦେଖି ପକଉଛନ୍ତି, ଖୋଜି ପକଉଛନ୍ତି, କେଉଁଠି କିଏ ରହିଛ? କିଏ ତୁମେ କୁହ ଏ ସୁନ୍ଦର ରାମ କଥା ହେ, କିଏ ତୁମେ କୁହ। ଶ୍ରବଣରେ ଘୁଞ୍ଚି ଯାଏ ମୋ ଅନ୍ତର ବ୍ୟଥା ହେ, କିଏ ତୁମେ କୁହ ଏ ସୁନ୍ଦର ରାମ କଥା ହେ, କିଏ ତୁମେ କୁହ। ଆସ ମୋ ଆଗକୁ ଥରେ ଦେଖିବାକୁ ମନ କରେ, ଆସ ମୋ ଆଗକୁ ଥରେ ଦେଖିବାକୁ ମନ କରେ, କେଉଁଠି ଲୁଚି ରହିଛ ନ କର ଅନ୍ୟଥା ହେ, କିଏ ତୁମେ କୁହ ଏ ସୁନ୍ଦର ରାମ କଥା ହେ, କିଏ ତୁମେ କୁହ। ହେ ପ୍ରବକ୍ତା, ତୁମେ କେଉଁଠାରେ ଲୁଚି ରହି ମୋର କର୍ଣ୍ଣରେ ମହାପ୍ରଭୁଙ୍କ ଲୀଳା ଚରିତ୍ର ରୂପୀ ଅମୃତକୁ ପକେଇ ଦଉଛ, ଢାଳି ଦେଉଛ, ପହଞ୍ଚେଇ ଦେଉଛ, ଥରେ ତ ମୋ ସାମ୍ନାକୁ ଆସ। କାଳ ବିଳମ୍ବ କଲେ ନାହିଁ ହନୁମାନଜୀ। ଛୋଟିଆ ମାଙ୍କଡ଼ ରୂପରେ ଆସି ମାଙ୍କର ଆଖି ସାମ୍ନାରେ କେବଳ ପହଞ୍ଚିଗଲେ ତା ନୁହେଁ, ପାଦ ତଳେ ଲୋଟି ଯାଉଛନ୍ତି, ଅତ୍ୟନ୍ତ କୃତାଞ୍ଜଳି ପୁଟରେ ନିବେଦନ କରୁଛନ୍ତି, ମା ମୋତେ କ'ଣ ଚିହ୍ନି ପାରୁନ? ହଁ, ଚିହ୍ନିବ ବା କିପରି? ମୁଁ ତ କେବେ ଆପଣଙ୍କୁ ଦେଖିନାହିଁ ବା ଆପଣ ମଧ୍ୟ ମୋତେ କେବେ ଦେଖିନାହାନ୍ତି। ତେବେ ମୋର ନିଜର ପରିଚୟ ଏତିକି କହିବି ମା, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ଆମେ ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବା ପ୍ରିୟ ଦିବ୍ୟାତ୍ମନ, ହନୁମାନ ଯେ ନିଜର ନାମକୁ କହୁନାହାନ୍ତି ମୁଁ ହନୁମାନ ବୋଲି, ବରଂ ନିଜର ପରିଚୟ ଦେଉଛନ୍ତି, ମୁଁ କିଏ? ମୁଁ ହେଉଛି ଭଗବାନ ଶ୍ରୀରାମଙ୍କର ଦୂତ। ମୁଁ ମିଛ କହୁନାହିଁ ମା, ସତ୍ୟ ଶପଥ କରୁଣା ନିଧାନ କି। ଏ ଶବ୍ଦଟି ଶୁଣିଦେଲା କ୍ଷଣି ମା ଜାନକୀ ଚମକି ପଡ଼ିଲେ। ଆମର ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛନ୍ତି, ମା ଜାନକୀ ସବୁବେଳେ ମହାପ୍ରଭୁଙ୍କୁ କରୁଣା ନିଧାନ ହିଁ ସମ୍ବୋଧନ କରନ୍ତି। ଜାନକୀ ମହାରାଣୀ ବୁଝିଗଲେ, ଆରେ ମୁଁ ଅତ୍ୟନ୍ତ ଗୁପ୍ତ ଭାବରେ ଯେଉଁ ନାମଟିରେ ମହାପ୍ରଭୁଙ୍କୁ ସମ୍ବୋଧନ କରି ଇଏ ଜାଣିଲେ କିପରି? ସେମିତି ବଲବଲ ହୋଇ ଚାହିଁଛନ୍ତି ମା, କିଛି କହିପାରୁନାହାନ୍ତି। ହନୁମାନଜୀ ପୁଣି କହୁଛନ୍ତି, ୟହ ମୁଦ୍ରିକା ମା ତୁମେ ଆନି, ଦିହ୍ନି ରାମ ତୁମ କହ ସହିଦାନି। ଏଇ ମୁଦିଟିକୁ ମୁଁ ହିଁ ଆଣିଥିଲି ମା, ଆପଣ ଥରେ ତ ଚିହ୍ନନ୍ତୁ। ମନ ଭିତରେ ପ୍ରଶ୍ନ ଆସୁଥିବ, ଏ ମୁଦିଟି କିପରି ଆସିଲା ମହାପ୍ରଭୁଙ୍କ ପାଖକୁ? ଏଇ ମୁଦିଟି ହେଉଛି ସେଇ ମୁଦି ଯାହାକି କୈବର୍ତ୍ତ ଯେତେବେଳେ ମହାପ୍ରଭୁଙ୍କୁ ଗଙ୍ଗା ନଦୀ ପାରି କରେଇଲେ, ସେତେବେଳେ ମା ସୀତେ ନିଜ ହାତରୁ ମୁଦିଟିକୁ ଖୋଲି ଦେଇ ମହାପ୍ରଭୁଙ୍କୁ ଦେଇଥିଲେ କୈବର୍ତ୍ତଙ୍କୁ ଦକ୍ଷିଣା ସ୍ୱରୂପ ପ୍ରଦାନ କରିବା ପାଇଁ। କୈବର୍ତ୍ତ ତ ନେଲେନି କିଛି ପାଉଣା, ତ ମହାପ୍ରଭୁଙ୍କ ପାଖରେ ରହିଯାଇଥିଲା। ଏ ମୁଦି ସହିତ ମା ସୀତାଙ୍କର ଅନ୍ତରଙ୍ଗ ସମ୍ପର୍କ ରହିଛି, ମା ସୀତେ ଚିହ୍ନି ପାରୁଛନ୍ତି। ତଥାପି ଯେତେବେଳେ ନୀରବ ରହୁଛନ୍ତି, ହନୁମାନଜୀ ଗୋଟି ଗୋଟି କରି ସମସ୍ତ ଘଟଣା କହିଦେଲେ, ମହାପ୍ରଭୁ କିପରି ଭାବରେ ଜଙ୍ଗଲକୁ ଆସିଛନ୍ତି, କେଉଁ ପରିସ୍ଥିତିରେ ମା ଅପହୃତା ହେଲେ ଏବଂ ମହାପ୍ରଭୁ କେମିତି ମା ସୀତାଙ୍କୁ ଖୋଜି ଖୋଜି ଯାଇ ଭଲ୍ଲୁକ ମର୍କଟମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲେ, ଏବଂ ଏ ସବୁ କଥା ଗୁଡ଼ିକୁ ବର୍ଣ୍ଣନା କଲା ପରେ କପିକେ ବଚନ ସପ୍ରେମ ଶୁନି ଉପଜା ମନ ବିଶ୍ୱାସ, ଜାନା ମନ କ୍ରମ ବଚନ ୟହ କୃପା ସିନ୍ଧୁ କର ଦାସ। ଧୀରେ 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 ମାଙ୍କ ଭିତରେ ଭରସା ସୃଷ୍ଟି ହେଲା, ବିଶ୍ୱାସ ସୃଷ୍ଟି ହେଲା। ବୁଝିଗଲେ ଏଇ ଯେଉଁ ହନୁମାନ ଯିଏ ଆସିଛନ୍ତି ଇଏ ହେଉଛନ୍ତି ପ୍ରକୃତରେ ମହାପ୍ରଭୁଙ୍କର ଦାସ। ଏବଂ ଯେଉଁ ମୁହୂର୍ତ୍ତରେ ବିଶ୍ୱାସ ବଢ଼ିଗଲା, ଆଖିରେ ଆଖିଏ ଲୁହ ଧୀରେ ଜକେଇ ଆସିଛି ମା ବୈଦେହୀଙ୍କର। କହ ହନୁମାନ ଏ ପାପ ନୟନ, ସତେ କି ହେବ ନିରାଶ ହେ? ଦେଖିକି ପାରିବ ନାହିଁ ଶ୍ରୀରାମଙ୍କ ମଧୁର କୋମଳ ହାସ ହେ। କହ ହନୁମାନ ଏ ପାପ ନୟନ, ସତେ କି ହେବ ନିରାଶ ହେ? ନିଶିଚରୀ ମେଳେ ଆଉ କେତେ କାଳ ପାନ କରୁଥିବି ବିଷ ହଳାହଳ। ନିଶିଚରୀ ମେଳେ ଆଉ କେତେ କାଳ ପାନ କରୁଥିବି ବିଷ ହଳାହଳ। ମୋ ମନ ଆକାଶେ ତରୁଣ ତପନ ହେବେ କି ନାହିଁ ପ୍ରକାଶ ହେ। କହ ହନୁମାନ ଏ ପାପ ନୟନ, ସତେ କି ହେବ ନିରାଶ ହେ। କେତେ ପ୍ରତିରୋଧର ମୁଁ ପ୍ରତିରୋଧ କରି ଆସିଥିଲି ବନପଥେ, ପ୍ରଭୁ ହେବେ କାୟା, ମୁହିଁ ପୁଣି ହେବି ତାଙ୍କ ଛାୟା। କେହି ମୋର ପଣ କଥା ଜାଣନ୍ତୁ ବା ନ ଜାଣନ୍ତୁ, ସିଏ ତ ଜାଣନ୍ତି ନାହିଁ କିଛି ଛଳନା କି ମାୟା। ମୁଁ କ'ଣ ଜାଣିଥିଲି ଏଠାକୁ ଆସିବି ପୁଣି ବହୁତ ଦୂରକୁ, ଯେଉଁଠୁ ମୋ ଡାକ ଖାଲି ପ୍ରତିଧ୍ୱନି ହେବ। ପ୍ରତୀକ୍ଷାର ପ୍ରତିଦାନ ପାଇଲା ବେଳକୁ ହୁଏତ ମୁଁ ନିଜେ ନଥିବି, ଖାଲି ଇତିହାସ ଥିବ। ଏ କଥା ଭାବିଦେଲା ବେଳକୁ ଭାରି ଦୁଃଖ ଲାଗୁଛି ହନୁମାନ। କୋମଲ ଚିତ କୃପାଲୁ ରଘୁରାଇ, କପି କେହି ହେତୁ ଧରି ନିଠୁରାଇ। ଯେଉଁ ମହାପ୍ରଭୁଙ୍କୁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ବୋଲି କୁହାଯାଏ, ସେ ପ୍ରଭୁଙ୍କର କେବଳ ଦେହଟା କୋମଳ ନୁହେଁ, ଭଲ ଭାବରେ ମୁଁ ମଧ୍ୟ ଜାଣିଛି ତାଙ୍କର ହୃଦୟଟା କେତେ ନରମ, କେତେ କୋମଳ। କିନ୍ତୁ କେଉଁଠି ମୋର କ'ଣ ତ୍ରୁଟି ରହିଗଲା କହିପାରିବିନି ହନୁମାନ। ମୋ ପାଇଁ ଠାକୁର ଏତେ ନିଷ୍ଠୁର ହୋଇଗଲେ। ବଚନ ନ ଆବ ନୟନ ଭରିବାରି, ଅହହ ନାଥ ହୋ ନିପଟ ବିସାରି। କ'ଣ ଟିକେ ଭୁଲ କରିଦେଲି ଯେ ମହାପ୍ରଭୁ ମୋତେ ଭୁଲିଗଲେ? କେମିତି ବଞ୍ଚୁଛି ମୁଁ ହନୁମାନ? ମହାପ୍ରଭୁ ଟିକେ ଯଦି ମୋ କଥା ଚିନ୍ତା କରୁଥାନ୍ତେ, ମୋର ଦୁଃଖ କ'ଣ ଥାନ୍ତା?